ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ସିଜନର ପରିବର୍ତ୍ତନ ହେଉଛି ଆଉ ଏ ପରିବର୍ତ୍ତନ ସମୟରେ ସ୍ୱାସ୍ଥ୍ୟ ଖରାପ ହେବାର ବହୁତ ଚିନ୍ତାଶୀଳ ହେଉଥିବେ ଆପଣମାନେ। ସ୍ୱାସ୍ଥ୍ୟ ଖରାପ ହେବାର ଚାନ୍ସ ଅଛି, ତେଣୁ ଆପଣମାନେ ଆପଣ ନିଜକୁ ସୁସ୍ଥ ରଖିବା ପାଇଁ ସବୁବେଳେ ଚେଷ୍ଟା କରୁଥିବେ ଏବଂ ସେଥିପାଇଁ ମଧ୍ୟ ସବୁବେଳେ ତତ୍ପର ରହିଥିବା ଦରକାର।
କିନ୍ତୁ ସିଏ ବହୁତ ହି ତତ୍ପର ଥିଲେ କି ଏଣ୍ଟ୍ରି କରିବେ କେମିତି ଅଲିଉଡ ଇଣ୍ଡଷ୍ଟ୍ରିରେ। ୟେସ୍, ସିନେମା ଯେତେବେଳେ ଆସିଥିଲା, ମ୍ୟୁଜିକ୍ ଭିଡ଼ିଓ ଯେତେବେଳେ ଆସିଥିଲା, ସମସ୍ତେ ଭାବିଲେ କି ହଁ, ଗୋଟେ ନୂଆ ଚେହେରା ଆସିଲା ଅଲିଉଡରେ ନିଜର ଆକ୍ଟିଂର କମାଲ ଦେଖେଇବା ପାଇଁ।
ଏକ୍ଜାକ୍ଟଲି, ସେ କମାଲ ମଧ୍ୟ ଦେଖେଇଥିଲେ, ଟିକେ ଦୁଷ୍ଟ ବି ହେଇଥିଲେ ଆଉ ତାଙ୍କ ଦୁଷ୍ଟାମି ଦେଖି ଆପଣ ବି ଭାବିଥିଲେ ସେ ସବୁବେଳେ ଦୁଷ୍ଟାମି କରୁଥିବେ ବୋଲି। ପରବର୍ତ୍ତୀ ଗୀତମାନଙ୍କରେ କିନ୍ତୁ ସେ ତାଙ୍କ ଦୁଷ୍ଟାମି ନୁହେଁ, ତାଙ୍କ ଅନ୍ଦାଜ ଦେଖେଇଛନ୍ତି, ତାଙ୍କ ଷ୍ଟାଇଲ ଦେଖେଇଛନ୍ତି, ତାଙ୍କ ବଡି ଫିଜିକ୍ ମଧ୍ୟ ଦେଖେଇ ଦେଇଛନ୍ତି। ଯେତେବେଳେ ଝରଣା କୂଳରେ ମହ୍ଲାର ପାଖରେ ସେ ମହ୍ଲାରକୁ ଦେଖି ଯେତେବେଳେ ରୋମାଞ୍ଚିତ ହେଇଥିଲେ ଏବଂ ସେ ସାଇକେଲରେ ଯେତେବେଳେ ପଣସ ଖାଉଥିଲେ, ସେତେବେଳେ ମଧ୍ୟ ତାଙ୍କ ସାଇକେଲ ଗୀତକୁ ମଧ୍ୟ ଆପଣ ଭୁରି ଭୁରି ପ୍ରଶଂସା କରିଥିଲେ।
ସାଇକେଲ ଚଲାଉଥିଲେ।
ଏ ସବୁ କଥା ରହିଛି ତାଙ୍କ ଭିତରେ, କିନ୍ତୁ ଆକ୍ଟର ହେବା ପାଇଁ ଯେଉଁ ଚେଷ୍ଟା, ଯେଉଁ ପ୍ରଚେଷ୍ଟା ପାଇଁ ଯାହା ଯାହା ଦରକାର ସେ ସବୁ କଥାର ସେ ପ୍ରାକ୍ଟିସ୍ ମଧ୍ୟ କରିଛନ୍ତି। ଜଣେ ବଢ଼ିଆ ଡ୍ୟାନ୍ସର, ଡ୍ୟାନ୍ସକୁ ଭଲ ପାଉଥିବା ମଣିଷଟିଏ ଏବଂ ଡ୍ୟାନ୍ସ ଯୋଗୁଁ ଆଜି ସମସ୍ତଙ୍କ ପାଖରେ ମଧ୍ୟ ପହଞ୍ଚି ପାରିଛନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି very versatile actor of Ollywood industry, ଯାହାଙ୍କୁ ଦେଖିଥିଲେ ଆପଣମାନେ ଚାଲ ଟିକେ ଦୁଷ୍ଟ ହେବା ଚଳଚ୍ଚିତ୍ର ଜରିଆରେ ଏବଂ ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ ଜରିଆରେ। ଆମ ସହିତ ଅଛନ୍ତି ରିଶାନ ସାମନ୍ତ ଉର୍ଫ ରୁଦ୍ର।
ଉର୍ଫ ରୁଦ୍ର।
Good morning Rudra.
Good morning ସମସ୍ତଙ୍କୁ
Good morning.
କୋଉ ନାଁରେ ଡାକିଲେ ବେଶୀ ଖୁସି ହୁଅ?
ନମସ୍କାର।
କୋଉ ନାଁରେ ଡାକିଲେ ବେଶୀ ଖୁସି ହୁଅ, ରିଶାନ और ରୁଦ୍ର?
ରିଶାନ, ରିଶାନ।
ରିଶାନରେ।
ରିଶାନ।
ଆଜ୍ଞା।
ଓକେ।
ରୁଦ୍ର ଘରେ ଡାକନ୍ତି?
ଘରେ ରୁଦ୍ର ମୋ ପ୍ରଥମ ନାଁ ଥିଲା। ଇଣ୍ଡଷ୍ଟ୍ରିରେ ଯେବେ ଆସିଲି ସେବେଠୁ ରିଶାନ ସାମନ୍ତ ହିସାବରେ ସମସ୍ତେ ମୋତେ ଜାଣନ୍ତି।
ଏଣ୍ଟ୍ରି କଲେ ଗୋଟେ ବହୁତ ବଢ଼ିଆ ଫିଲ୍ମରେ, ଚାଲ ଟିକେ ଦୁଷ୍ଟ ହବା, ଦିଦିଟା ହିରୋଇନ, ସାମ୍ନାରେ ମିହିର ଦାସ ଭେଟରାନ୍ ଆକ୍ଟର।
ହୁଁ ହୁଁ।
ଏକ୍ସାଇଟେଡ୍ ଥିଲେ, ନର୍ଭସ୍ ଥିଲେ, କେମିତି ଥିଲା, କେମିତି ମିଳିଲା ସେ ସିନେମା?
ଫାର୍ଷ୍ଟ ତା ପୂର୍ବରୁ କରିଥିଲି କାବୁଲା ବାରବୁଲା କରିଥିଲି ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ ଅନୁଭବ ଭାଇଙ୍କ ସାଙ୍ଗରେ। ସେତେବେଳେ ପ୍ରଥମ ପ୍ରଥମ ନୂଆ କରିକି ପାଦ ଥାପୁଥିଲି ସିନେମା ଜଗତରେ, ତେଣୁକରି ସେତେବେଳେ ଟିକେ ଟିକେ ଭୟ ଲାଗୁଥିଲା।
ଇଣ୍ଡଷ୍ଟ୍ରି, ହଁ।
ଆଉ ମୋ ମାମୁଁ ଏବେ ରମେଶ ରାଉତ ହେବେ ମୋ ମାମୁଁ, ତେଣୁକରି ସିଏ ସେତେବେଳେ ଥିଲେ ସେଠି। ତାପରେ ଅନିଶା ଦି ସେଥିରେ ଥିଲେ, ଆଉ ସୁଭାଶିଷ ଭାଇ ସେଥିରେ ଥିଲେ।
ହଁ।
ତେଣୁକରି ସମସ୍ତେ ଏତେ ବଡ଼ ବଡ଼ ଆକ୍ଟର ଥିଲେ, ମୋତେ ଟିକେ ଟିକେ ମନ ଭିତରେ ଭୟ ଲାଗୁଥିଲା, ମୁଁ କେମିତି କରିବି ଏମାନଙ୍କ ସାଙ୍ଗରେ, ଏତେ ବଡ଼ ବଡ଼ ଆର୍ଟିଷ୍ଟ ସମସ୍ତେ ଏତେ ଭଲ ଭଲ କରୁଛନ୍ତି। ତେଣୁକରି ସେତେବେଳେ ମୁଁ ପଢ଼ୁଥିଲି ଏଇଟ୍ଥ କ୍ଲାସ୍।
କ'ଣ ପଢୁଥିଲେ ଯେତେବେଳେ?
କ୍ଲାସ୍ 8ରେ।
କ୍ଲାସ୍ ଏଇଥରେ।
କୋଉଠି ଘର, କୋଉଠି?
କେଉଁଝର।
କେଉଁଝରରେ। ସୋ ପିଲାଦିନଟା ସେଇଠି ପୁରା?
ମା ତାରିଣୀଙ୍କ ଆଶୀର୍ବାଦ।
ହଁ, ମା ତାରିଣୀଙ୍କ ଆଶୀର୍ବାଦ।
କେତେ ଭାଇ ଭଉଣୀ?
ଭାଇ ଭଉଣୀ ମୁଁ ଗୋଟିଏ ପୁଅ, ମୋ ଉପରେ ଭଉଣୀ ବି ଅଛନ୍ତି, ସିଏ ଡକ୍ଟର ଅଛନ୍ତି ସମ୍ ହସ୍ପିଟାଲରେ।
ଓହୋ, ତାହେଲେ ଆପଣଙ୍କ ଉପରେ ପ୍ରେସର ଥିବ,
ଓହୋ, ଆମ
ହଁ, ପ୍ରେସର।
ଥିଲା? ଦିଦି ଡକ୍ଟର ହେଇଛି, ଦିଦି ଭଲ ପାଠ ପଢୁଛି, ତୁ ଦୁଷ୍ଟ ହଉଛୁ।
ଦୁଷ୍ଟ ସେତେବେଳେ ତ ଚାଲ ଟିକେ ଦୁଷ୍ଟ ହେବା ପାଇଁ କଲ୍ ଆସିଥିଲା ତରଙ୍ଗରୁ, ଯେହେତୁ ପ୍ରଥମ ମ୍ୟୁଜିକ୍ ଭିଡ଼ିଓ ଓରେ ସଜନାରେ କରିଥିଲି ଯେତେବେଳେ, ସେଇଟା ସେତେବେଳେ ଯାଇଥିଲା 30 ମିଲିୟନ୍ସ ଭ୍ୟୁଜ୍ ଯାଇଥିଲା ୟୁଟ୍ୟୁବରେ। ତେଣୁକରି ତାପରେ କଲ୍ ଆସିଥିଲା ପୁଣି ଆଉଥରେ ତରଙ୍ଗରୁ ଚାଲ ଟିକେ ଦୁଷ୍ଟ ହେବା ପାଇଁ, ଯେଉଁଥିରେ।
ସୋ କେଉଁଝରରେ ହିଁ ପିଲାଦିନଟା ପୁରା?
ହଁ, କେଉଁଝରରେ।
ଏଡୁକେସନ କିନ୍ତୁ ଆପଣଙ୍କର ହାୟର ଏଡୁକେସନ ଭୁବନେଶ୍ୱରରେ କଲେ।
ଭୁବନେଶ୍ୱରରେ।
ବର୍ତ୍ତମାନ କ'ଣ ପଢ଼ା ସରିଲାଣି?
ବର୍ତ୍ତମାନ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା XIM ୟୁନିଭର୍ସିଟିରେ।
ୟା ପରେ କ'ଣ ଏମ୍?
ଏମ୍ ଅଛି?
ଏମ୍ ୟା ପରେ ତ ଏଇ ପ୍ରଫେସନ୍, କଳାକୁ କେବେ ଛାଡ଼ି ପାରିବିନି। କଳା ପାଇଁ ଯେତିକି ମୁଁ କଳା
ଆମେ ବି ଚାହୁଁନୁ ଆପଣ ଛାଡ଼ନ୍ତୁ ବୋଲି।
ଛାଡ଼ିବା ଦରକାର ବି ନୁହେଁ।
ପାଇଁ ମୋର ଉତ୍ସାହ ଛୁଆବେଳୁ ଅଛି। ଛୁଆବେଳୁ ଡ୍ୟାନ୍ସ କରୁଥିଲି ଗୋଟେ ଅନୁଷ୍ଠାନରେ କେଉଁଝରରେ, ଆର୍ୟନ ସାର୍ଙ୍କ ପାଖରେ।
Aryan very good friend of mine, ମୋ ବହୁତ ଭଲ ସାଙ୍ଗ। ମୁଁ ତାଙ୍କୁ ସେତେବେଳୁ ଜାଣିଛି ଯେତେବେଳେ ସେ ଆର୍ୟନ ହେଇନଥିଲେ, ତାଙ୍କ ନାଁ ବି ପରିବର୍ତ୍ତନ ହେଇଛି।
ଆଉ ଆପଣ ତାଙ୍କ ପାଖରୁ
ସୋ ଆର୍ୟନଙ୍କ ପାଖରେ ଆପଣ ସ୍ପ୍ଲିଟ୍ ଯା?
ହଁ ହଁ।
ଓକେ, ସେଇଠି।
ସେଇଠି ସେ ଗୋଟେ ବହୁତ ବଡ଼ ଅନୁଷ୍ଠାନ କେଉଁଝରରେ, ତେଣୁକରି ତାଙ୍କର ଅବଦାନ ବହୁତ ରହିଛି ଆର୍ୟନ ସାର୍ଙ୍କର ମୋ ପଛରେ। ଯଦି ମୁଁ ଆଜିକା ଡେଟ୍ରେ ବି କିଛି ଅଛି, ତାଙ୍କ ପାଇଁ ଅଛି।
ମାନେ ରିଶାନ ଆଜି ହେଇଛନ୍ତି ଆର୍ୟନ ସାରଙ୍କ ପାଇଁ।
ହଁ।
କାହାର ବେଶୀ ଗେହ୍ଲା?
ଡ୍ୟାନ୍ସ, ହଁ।
ସାର୍ ଦି ଜଣ ମୋତେ ବହୁତ ଭଲ ପାଆନ୍ତି, ଦି ଜଣଙ୍କର ମାନେ ସପୋର୍ଟ ମୋ ପାଇଁ
କାହାର ବେଶୀ ଗେହ୍ଲା, ମମିର ନା ବାପାଙ୍କର?
ଦିଦି ରାଗୁଥିବେ ତ?
ରହିଛି। ନାନୀ ରାଗିଲେ ବି ତାକୁ ସିଏ ମୋତେ ତା ରାଗରେ ବି ମୋ ପାଇଁ ଭଲ ପାଇବା ଥାଏ।
ଆଚ୍ଛା, ଭାଇ ଭଉଣୀ ପିଲାବେଳେ ମାରପିଟ ହଉଥିଲେ?
ହଁ, ସେଇଭଳିଆ ଛୋଟ ମୋଟ ଜିନିଷ ସବୁ ତ ହୁଏ, ସବୁ ପରିବାରରେ ହୁଏ।
ଆପଣ ନାନୀକୁ ବାଡ଼ଉଥିଲେ ନା ନାନୀ ବଡ଼ ହବାର ଫାଇଦା ଉଠଉଥିଲେ?
ନାନୀ ବହୁତ ଭଲ ପାଏ ମୋତେ।
ତାହେଲେ ନାନୀଙ୍କୁ କେବେ ବାଡ଼େଇନ?
ତା ମାନେ ଜଣା ପଡ଼ିଲା ଦୋଷ କରିକି ନାନୀ ନାଁରେ ପେଲି ଦଉଥିବେ।
ସେମିତି କରୁଥିଲେ?
ସେମିତି ହଉଥିଲା?
ସେମିତି କିଛି ମୁହୂର୍ତ୍ତରେ ସେମିତି ଭାଇ ଭଉଣୀ ଭିତରେ ସବୁ ପରିବାରର କାହାଣୀ।
ହଁ।
ଯେହେତୁ ଆମେ ଗୋଟେ, ମୁଁ ପ୍ରଥମରୁ ମୋର ଥିଲା କଳା ପ୍ରତି ଭଲ ପାଇବା ଥିଲା, ଉତ୍ସାହ ଥିଲା।
ଆଚ୍ଛା, ଆପଣ କଣ ହବାକୁ ଚାହୁଁଥିଲେ?
ଯେତେବେଳେ ବାପା ଦେଖିଲେ କାବୁଲା ବାରବୁଲାରେ କଲା ଟାଇମ୍ରେ ଦେଖିଲେ ଯେତେବେଳେ କି ମୋର କଳା ପ୍ରତି ଏତେ ଉତ୍ସାହ ଅଛି, ଡେଡିକେସନ୍ ଅଛି, ତେଣୁକରି ସିଏ ଭାବିଲେ ସେତେବେଳେ କି ନାଇଁ, ୟାକୁ ଆଗକୁ ଦିଆଯାଉ।
ଡେଡିକେସନଟି ଦେଖି ଭାବିଲେ।
ତେଣୁକରି ସେତେବେଳେ ସିଏ ସେତେବେଳେ ବି ବହୁତ ମୋତେ ସପୋର୍ଟ ଦେଇଛନ୍ତି, ମାମା ବି ବହୁତ ସପୋର୍ଟ ଦେଇଛନ୍ତି। ଆଉ ତାପରେ ତ କରୁଛି ଏବେ ସବୁ କାମ।
ସୋ ପାଠ ପଢ଼ାର ବି ପ୍ରେସର ୟା ଭିତରେ, ଯେହେତୁ ମାନେ ଏପଟେ ଏଡୁକେସନଟା ବି ଇମ୍ପୋର୍ଟାନ୍ସ ବୋଲି ଆଜି ଆମର ସବୁ ଆକ୍ଟର ଆକ୍ଟ୍ରେସ୍ ମାନେ ବୁଝି ସାରିଲେଣି। ରିଶାନ ବି ସେୟା ବୁଝିଛନ୍ତି?
ହଁ, ନିଶ୍ଚିତ ଭାବରେ ଏଜୁକେସନ୍ ପ୍ରଥମ ପ୍ରାୟୋରିଟି ହେବା ଦରକାର। ଦୁଇଟା ଯାକ ବାଲାନ୍ସ କରିପାରିବା ଦରକାର। କରୁଛି ଏବେ।
ରିଶାନ, ଏଇଠି ଆସି ଆପଣ ଗ୍ରାଜୁଏସନ୍ କୋଉଥିରେ କଲେ?
ଗ୍ରାଜୁଏସନ୍ ବିକମ୍ ଅନର୍ସ ଫାଇନାନ୍ସରେ କଲି।
ଫାଇନାନ୍ସରେ।
ଫାଇନାନ୍ସରେ।
ତ ନେକ୍ସଟ ଫର୍ଦର ତାକୁ ହିଁ ଆଗକୁ ବଢେଇବେ ନା ଆକ୍ଟିଂରେ ସେମିତି କିଛି କୋର୍ସ କରିବେ?
ହଁ, ମୁଁ ଆଗକୁ ମାଷ୍ଟର୍ସ କରୁଛି। ମାଷ୍ଟର୍ସ ପରେ ଏବେ କାମ ବି ଏପଟେ କରୁଛି, ସବୁ କାମ କରୁଛି ଇଣ୍ଡଷ୍ଟ୍ରିରେ ଯେତିକି ବି କାମ।
ଇଣ୍ଡଷ୍ଟ୍ରି ରହିବାକୁ ପଡ଼ିବ ସେ।
ଯେହେତୁ ମାମୁଁ ଜଣେ ଡିରେକ୍ଟର, ସୋ ଡିରେକ୍ସନ ଆଡ଼କୁ ବି ଇଚ୍ଛା ଅଛି?
ହଁ। ଡିରେକ୍ସନ୍ ଆଡ଼କୁ ତ ଏବେ ବର୍ତ୍ତମାନ ମୁଁ ସେତିକି ନିଜକୁ ଭାବିନି କି ଡାଇରେକ୍ଟ ଡିରେକ୍ଟର ପୋଜିସନକୁ ଯିବି।
ତଥାପି ମାମୁଁଙ୍କୁ କେତେବେଳେ କ'ଣ, ମାମୁଁ ଏଇଟା ଟିକେ ଏମିତି କଲେ କେମିତି ହୁଅନ୍ତା?
ହଁ, ସିଏ ବହୁତ ସବୁ ଜିନିଷରେ ମୋତେ କୋଅପରେଟ୍ କରନ୍ତି। ଯେତେବେଳେ ବି ତାଙ୍କୁ କହିଲେ ସିଏ ସବୁ ଜିନିଷ ବୁଝାନ୍ତି ବହୁତ ଭଲ ଭାବରେ। ତେଣୁକରି ସେଇଟା ହେଲା ବଡ଼ ଜିନିଷ।
ସୋ ପ୍ରଥମ ସିନେମା ଯେ ଲିଡ୍, ବଡ଼ ସ୍କ୍ରିନ୍ରେ ନିଜକୁ ଦେଖିବା, ଠିକ୍ ଅଛି ଚାଇଲ୍ଡ ଆର୍ଟିଷ୍ଟ ଭାବେ ଦେଖିଥିଲେ, କିନ୍ତୁ ବଡ଼ ସ୍କ୍ରିନ୍ରେ ଆପଣଙ୍କ କାନ୍ଧରେ ସିନେମା, ଡର ଥିଲା?
ଡର ହୁଏତ ମୋ ମନ ଭିତରେ ନଥିଲା ଏତେ, ଯେହେତୁ ବାବାଙ୍କର ଉତ୍ସାହ ମୋ ପ୍ରତି ଏତେ ଥିଲା, ମୋତେ ସବୁବେଳେ ଲାଗୁଥିଲା ମୋ ପଛରେ ବାବା ଅଛନ୍ତି ତ, ତେଣୁକରି ମୁଁ ଯେତେ ବି ବଡ଼ ହଡଲ୍ସ କି ଯେତେ ବି ବଡ଼ କାମ ଆସିଲେ ମୁଁ ତାକୁ ଇଜିଲି କରିପାରିବି।
ଓକେ,
କିନ୍ତୁ ଆପଣଙ୍କ ବାପା ସ୍କ୍ରିନରେ ମିହିର ଦାସ ହେଇଥିଲେ, ତ ତାଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ କେମିତି ଥିଲା?
ମିହିର ଦାସ ହେଇଥିଲେ। ବହୁତ ହି ଭଲ ଥିଲା। ସାର୍ ମୋତେ ବହୁତ ଭଲ ପାଆନ୍ତି। ସାର୍ଙ୍କର ସେତେବେଳେ ଫିଲ୍ମରେ ବି ଅବଦାନ ବହୁତ ଥିଲା। ଚାଲ ଟିକେ ଦୁଷ୍ଟ ହେବାରେ ସିଏ ମୋର ବାପା ହେଇଥିଲେ।
ସେତେବେଳେ କ'ଣ ପଢ଼ୁଥିଲେ?
ସେତେବେଳେ ନାଇନ୍ଥରେ ପଢ଼ୁଥିଲି।
ନିଶ ବି ଉଠି ନଥିଲା ସେତେବେଳେ।
ନାଇନ୍ଥରେ।
ଏବଂ ସ୍କୁଲ ଡେଜ୍ର ଲଭ୍ ଷ୍ଟୋରି ଥିଲା, ସ୍କୁଲ ଡେଜ୍ର ସେ ଯେଉଁ ମସ୍ତି ହଙ୍ଗାମା ଥିଲା, ସେଠି ଗୋଟେ ହୁକ୍ ଷ୍ଟେପ୍ ବି ଆପଣଙ୍କର ବହୁତ ବହୁତ ପପୁଲାର ହେଇଥିଲା ସେତେବେଳେ, ସମସ୍ତେ ହାତ ଉଠେଇକି ଚାଲୁଥିଲେ।
ଚାଲ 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 ଟିକେ ଦୁଷ୍ଟ ହବା।
ଏଇଟା ଡିରେକ୍ଟରଙ୍କ ଆଇଡିଆ ଥିଲା ନା it's your own idea?
ହଁ, ସମସ୍ତଙ୍କର ସେଥିରେ ମାନେ ମିଶିକି ଆମେ ସବୁ ପ୍ଲାନ୍ କରିଥିଲୁ ସେତେବେଳେ। ତାପସ ସାର୍ ଥିଲେ ଡାଇରେକ୍ଟର, ଗିରୀଶ ସାର୍ ଥିଲେ କୋରିଓଗ୍ରାଫର, ତେଣୁକରି ତରଙ୍ଗର ବି ସମସ୍ତେ।
ତ ଯେହେତୁ ନିଜେ ଡ୍ୟାନ୍ସର, ଟିକେ ଯାଇ କହୁଥିଲେ ସାର୍ ଏଇଟାକୁ ଏମିତି କରିପାରିବି କି, ଗିରି ସାର୍ଙ୍କୁ ସାର୍ ଏଇଟା ମୁଁ ଏମିତି କରିଦେବି କି,
ହଁ। ହଁ। ହଁ, ବହୁତ ସେତେବେଳେ ସବୁ ଜିନିଷ ମାନେ ମୋର ବି ଯେହେତୁ ମୁଁ ଡ୍ୟାନ୍ସକୁ ଛୁଆବେଳୁ ମୁଁ କରେ, କ୍ଲାସ୍ ୱାନ୍ରୁ ମୁଁ ଡ୍ୟାନ୍ସ କରି ଆସୁଛି, ଆଜି ପର୍ଯ୍ୟନ୍ତ ଚାଲିଛି ମୋର।
Free style.
Free style, ସବୁ ଷ୍ଟାଇଲ୍ ମୁଁ କରେ।
ଆଚ୍ଛା,
ତେଣୁକରି ସେଥିରେ ମୋର ମୁଁ କଣ୍ଟ୍ରିବ୍ୟୁଟ୍ କରୁଥିଲି।
କଣ୍ଟ୍ରିବ୍ୟୁଟ୍ କରୁଥିଲେ।
ସାର୍ ବି ସେତେବେଳେ ସବୁ ଜିନିଷ ଯେଉଁଟା ବି ଧର ଭଲ ହେବ, ସବୁ ଜିନିଷ ଡିସ୍କସନ୍ ହେଇକି ହେଉଥିଲା।
ଚାଲ ଟିକେ ଦୁଷ୍ଟ ହେବାର ଯେଉଁ ଆପଣଙ୍କର ଚେହେରା ଆଉ ଆଜିର ଚେହେରା ଭିତରେ ଫରକ ଆସିଛି। ଆପଣଙ୍କ ହାଇଟ୍ ବି ଗ୍ରୋ କରିଛି, ଆପଣଙ୍କ ଲୁକ୍ସ ବି ଗ୍ରୋ ହେଇଛି, ଦର୍ଶକ ଚିହ୍ନିବା ଟିକେ ମୁସ୍କିଲ ବି ହେଉଛି। ଏଇଟା ଆପଣଙ୍କୁ ଲାଗେ
ତା ଭିତରେ ଆଉ କିଛି ବି ମୁଭିଜ ଆପଣ କଲେ ନାହିଁ?
ହଁ, ମୁଭିଜ୍ କରିବାର କାରଣ ଏଇଟା କି ମଝିରେ ବାବାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା, ଗୋଟେ ମେଜର ଆକ୍ସିଡେଣ୍ଟ ହେଇଯାଇଥିଲା।
କି? ଏବେ ଭଲ ଅଛନ୍ତି
ଏବେ ଭଲ ଅଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏବେ ଭଲ ଅଛନ୍ତି। ଆଉ ତେଣୁକରି ସିଏ ସେଥିପାଇଁ ମୁଁ ବ୍ରେକ୍ ନେଇଯାଇଥିଲି। ପଢ଼ାପଢ଼ିର ପ୍ରେସର୍ ମଧ୍ୟ ମୋ ଉପରେ ଥିଲା। ଆଉ ନାନୀ ଡକ୍ଟର ପାଇଁ ସେତେବେଳେ ଆରମ୍ଭ କରିଥିଲେ ପଢ଼ାପଢ଼ି ତାଙ୍କର, ମୋ ଉପରେ ସବୁ ପ୍ରେସର୍ ଥିଲା।
କି?
ମାନେ ଘରର।
ଛୋଟ ପିଲାଟା ହଠାତ୍ ବଡ଼ ହେଇଗଲେ ଆପଣ। ବିକି ଅଛନ୍ତି ଗଞ୍ଜାମରୁ। Good morning.
Good morning.
ଆଜ୍ଞା,
ଆଜ୍ଞା।
Good morning. ତାଙ୍କ ମୁହଁ ସାର୍ ଗୋଟେ ଡାଇଲଗ ଶୁଣିବାକୁ ଚାହିଁଲି।
ଡାଇଲଗ?
ହଁ, ଗୋଟେ ମୁହଁ ଡାଇଲଗ ଶୁଣିବା ପାଇଁ, ଆଉ କିଛି ନାହିଁ।
ଡାଇଲଗଟା ତ ମୁହଁରେ ହିଁ କୁହନ୍ତି ନା। ନିଶ୍ଚୟ ଡାଇଲଗ ଆଗକୁ ଆମେ ରିକ୍ୱେଷ୍ଟ କରିବୁ। ବହୁତ ଗୁଡ଼ିଏ ଗୀତ ବି କରିଛନ୍ତି, ଗୀତ ବି ବହୁତ ଗୁଡ଼ିଏ
ଡାଇଲଗ, ଗୀତ। ହଁ,
ଆଉ ଗୀତ ଯେତିକି କରିଛନ୍ତି ପ୍ରାୟ ସବୁ ଯେମିତି ଶୀତଲଙ୍କ ସହିତ, ସେ ବି ଜଣେ ସିନିୟର ଆକ୍ଟ୍ରେସ୍, ସୂର୍ଯ୍ୟମଙ୍କ ସହିତ।
କରିଛନ୍ତି ସୂର୍ଯ୍ୟମୟୀଙ୍କ ସହିତ।
ଆପଣ ଲକି କି ଆପଣଙ୍କୁ ସବୁ already establish actor actress ମିଳୁଛନ୍ତି।
Yes, I feel lucky. ବହୁତ ମୋତେ ଭଲ ଲାଗେ ଯାହା ହଉ, ମୁଁ ଏତେ କମ୍ ବୟସରୁ ବୋଧେ ଏତେ ବଡ଼ ବଡ଼ ଯେଉଁମାନେ ଏଷ୍ଟାବ୍ଲିଶ ଆକ୍ଟ୍ରେସ୍ ଇଣ୍ଡଷ୍ଟ୍ରିର, ସେମାନଙ୍କ ସାଙ୍ଗରେ କାମ କରିଛି।
ଡର ଲାଗେ ସେତେବେଳେ ତାଙ୍କ ସହିତ କାମ କଲାବେଳକୁ ନା ହାପି ଫିଲିଂ ହୁଏ?
ନା, ଡର କିଛି ଲାଗେନି ମୋତେ, ସେମିତି କିଛି ଫିଲ୍ ହୁଏନି, କାହିଁକିନା ସେମାନେ ବି ବହୁତ କମ୍ଫର୍ଟେବଲ୍।
ଦେବୀ ଅଛନ୍ତି କଟକରୁ। ନମସ୍କାର
Hello, good morning,
ଆଜ୍ଞା।
good Morning.
Good morning.
how are you?
Yeah, we are fine.
ଆମେ Fine.
And what about you?
ହଁ, ଆପଣ ରୁଦ୍ରଙ୍କ ସାଙ୍ଗରେ ଟିକେ କଥା ହେବାକୁ ଚାହୁଁଛି।
ହଁ, କଥା ହୁଅନ୍ତୁ ମ୍ୟାଡ଼ାମ।
କଥା ହୁଅନ୍ତୁ।
ହ୍ୟାଲୋ।
ନମସ୍କାର।
ହଁ, ନମସ୍କାର, କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ହଁ, ଭଲ ଅଛି। ଆଉ ବହୁତ ଦିନ ହେଲାଣି ତମ ମୁଁ ଗୋଟେ ବଡ଼ ଫ୍ୟାନ୍, ଆଉ ବହୁତ ମୁଭି ଆଉ ପିକ୍ଚର ବି ଦେଖେ। ଆଉ ଏତେ ଦିନ ଯାଏଁ ଭଲ ଆକ୍ଟିଂ ବି କରୁଛନ୍ତି, ଏତେ ଛୋଟବେଳୁ ବହୁତ ଭଲ ଲାଗେ। ଆଉ ମଝିରେ ଥରେ କୁଆଡ଼େ ଏତେ ଦିନ ଯାଏଁ ହଜି ଯାଇଥିଲେ, କିଛି ଆସିନଥିଲା, ଆପଣଙ୍କ ଅପେକ୍ଷା କରିଥିଲୁ।
ମୁଁ ବହୁତ ଜଲ୍ଦି ଆସୁଛି, କମ୍ ବ୍ୟାକ୍ କରୁଛି।
ବାସ୍,
କେବେ ଆପଣଙ୍କ ମୁଭି ଆସିବ?
ବହୁତ ଜଲ୍ଦି ଆସୁଛି।
ଅପେକ୍ଷା କରିଥାନ୍ତୁ,
ବହୁତ ଶୀଘ୍ର ଅପେକ୍ଷା କରୁଛୁ।
ଜାନୁ ଚମକିବେ, ଅପେକ୍ଷା କରନ୍ତୁ।
ଯେମିତି ଚମକିଥିଲେ ତାଙ୍କ ଗୀତ ମାଧ୍ୟମରେ। Thank you baby. Exactly ଚାଲ ଟିକେ ଦୁଷ୍ଟ ହେବାରେ ଏମିତି ଦେଖିଥିଲେ ଆପଣ ରିଶାନଙ୍କୁ ଉର୍ଫ ସମସ୍ତଙ୍କ ପ୍ରିୟ ରୁଦ୍ରଙ୍କୁ।
ସାଲଙ୍କ ତ ସହିତ ଅଲରେଡି ଡ୍ୟାନ୍ସ, ମାନେ ଆର୍ୟନ ସାର୍ଙ୍କ ସହିତ ଅଲରେଡି ଥିଲେ, ତ ଆପଣ ଯେତେବେଳେ ଜାଣିଲେ ସିଏ ମୋ ଅପୋଜିଟ୍ରେ ହିରୋଇନ ହେବେ,
ହଁ,
ସିଏ ଜାଣିଥିଲେ ନା ଆପଣ କହିଥିଲେ କି ନା ସାହିଲ ହିଁ ହେଲେ ମୁଁ
ମାନେ ଆପଣ କହିଥିଲେ ନା?
ତା ପୂର୍ବରୁ, ଫିଲ୍ମ ପୂର୍ବରୁ ଆମେ ଜାଣିନଥିଲୁ କିଏ ଆମର କୋଷ୍ଟାର ହେବେ, କ'ଣ ହେବେ।
କମ୍ଫର୍ଟେବଲ ହେବି?
ଫିଲ୍ମ ପୂର୍ବରୁ ଗୋଟେ 10 ଦିନର ୱାର୍କସପ୍ ହେଇଥିଲା।
ଆଚ୍ଛା,
ସେଇ ୱାର୍କସପ୍ରେ ଜାଣିବା ପାଇଁ ପାଇଲୁ, ସରିଲା ପରେ ଜାଣିବା ପାଇଁ ପାଇଲୁ ସିଏ ମୋର କୋଷ୍ଟାର ହେବେ ବୋଲି।
ଆଚ୍ଛା।
ଖୁସି ହେଇଥିଲେ?
ହଁ, ସିଏ ଓବିୟସଲି ଜଣେ ବହୁତ
ଗୋଟେ ଆପଣ ଚାଇଲ୍ଡହୁଡ୍ ଲଭ୍ ଥିଲେ ସେ।
ଚାଇଲ୍ଡହୁଡ୍ ଲଭ୍ ଆଜ୍ଞା, ସେ ତ ସାଧାରଣ ଗୋଟେ ସିନେମାରେ ଯେହେତୁ ଦର୍ଶକମାନଙ୍କର ଏତେ ଭଲ ପାଇବା ମିଳିଗଲା ଗୋଟେ ଯୋଡ଼ିକୁ, ତେଣୁକରି ସମସ୍ତଙ୍କର।
ଆଚ୍ଛା, ଲୋକ ଯୋଡ଼ିକୁ ନେଇକି ବହୁତ ଚର୍ଚ୍ଚା କରିଥିଲେ,
ହଁ, କାହିଁକି ନା ଅନସ୍କ୍ରିନ୍ ବି ସେତିକି।
ଗୋଟେ ନ୍ୟୁ ପେୟାର ଲୋକ ବହୁତ ଦିନ ପରେ ଦେଖିବାକୁ ପାଇଥିଲେ।
ଆଜ୍ଞା।
ତାପରେ କୁଆଡ଼େ ଗଲା? ବ୍ରେକଅପ୍ ହେଇଗଲା ନା କ'ଣ?
ହଁ, ତାପରେ ଆଉ କୁଆଡେ ବି ଦେଖିବାକୁ ଆମେ ପାଇଲୁନି।
ତାପରେ ଆଉ ତମ ଯୋଡ଼ି ଦେଖିବାକୁ ମିଳୁନି।
ଏବେ ମୁଁ କରୁଛି କାମ, ପୁଣି ଆଉ ଥରେ କମ୍ ବ୍ୟାକ୍ କରୁଛି।
ସାହିଲ ୟା ଭିତରେ ବହୁତ ବିଜି ହେଇଗଲେଣି।
ହଁ, ସାହିଲଙ୍କର ତ ବହୁତ କାମ, ସିଏ କରୁଛନ୍ତି ଏବେ ସବୁ।
କେତେବେଳେ ଲାଗେ କି ଯାହାକୁ ଲିଫ୍ଟ ଦେଲ ସିଏ ଭାଇ ଉଠିଗଲା, ଆପଣ
ସିଏ
ହୁଁ ହୁଁ ହୁଁ
ରହିଗଲେ?
ସିନିୟର ହେଇଗଲେଣି ଏବେ। ଏବେ ସେମିତି କଣ୍ଟାକ୍ଟରେ ଅଛନ୍ତି?
ନାଇଁ, କରନ୍ତୁ, ଭଲ।
ସେମିତି କୁଆଡେ ଫଙ୍କସନ ଯାଆନ୍ତି, ପାର୍ଟି ଫଙ୍କସନ ଦେଖା ହୁଅନ୍ତି?
ହଁ।
ଆଚ୍ଛା, ଆପଣ ଏତେ ଭଲ ଡ୍ୟାନ୍ସର, ଆପଣ କୌଣସି ରିଆଲିଟି ଶୋକୁ କାହିଁକି ଯାଇନାହାନ୍ତି ରିଶାନ?
ରିଆଲିଟି ଶୋ ମୁଁ କରିଥିଲି, DOD dance Odisha ଡ୍ୟାନ୍ସରେ ପାର୍ଟିସିପେଟ୍ କରିଥିଲି।
ବଟ୍ ଗୋଟେ
ତାପରେ ବି ତା ପୂର୍ବରୁ ବି ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସରେ ଯାଇଥିଲି, କୋଲକାତା ଯାଇଥିଲି ଅଡ଼ିସନ୍ ଦେବା ପାଇଁ। ଏଇଆ।
ମାନେ ବେଶୀ
ଆମେ ଚାହିଁବୁ ଆପଣ ମୁମ୍ବାଇ ଯାଆନ୍ତୁ ଆଣ୍ଡ ଆପଣ ଓଡ଼ିଶାକୁ ଆହୁରି ପ୍ରାଉଡ ଫିଲ୍ କରନ୍ତୁ, ଏହା ଚାହିଁବୁ ମଧ୍ୟ ଆମେ।
ମାନେ ଆପଣ ଏତେ ବଢିଆ ଡ୍ୟାନ୍ସର, ଆପଣ ନିଶ୍ଚୟ ଯିବା କଥା, ନ୍ୟାସନାଲରେ ଟ୍ରାଏ କରିବା କଥା।
ଅସିତ ଅଛନ୍ତି ଯାଜପୁରରୁ।
ଯାଜପୁରରୁ ନମସ୍କାର।
ନମସ୍କାର। Hello, hello ଆଜ୍ଞା ସାର୍,
hello. ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର।
ନମସ୍କାର।
ରିଶାନ୍ତ।
ନମସ୍କାର।
ନମସ୍କାର, ବାପି ନନା କହୁଛି ଗାଁରୁ।
ହଁ ବାପିନା।
ଆଉ କଣ ଖବର?
ଭଲ ଅଛି।
ସକାଳୁ ଟ୍ରାଏ କରୁଛି, ଏଇନା ଲାଗିଲା।
ହଁ।
ପ୍ରୋଗ୍ରାମ ତ 8:30ରେ ଆରମ୍ଭ ହେଲା,
ଆଜ୍ଞା।
ସକାଳୁ କାହିଁ ଟ୍ରାଏ କରୁଥିଲେ? 8:30ରେ ଆରମ୍ଭ କରିଥାନ୍ତେ।
ନାଇଁ, 8:30ରୁ କରୁଥିଲି ନା।
ଓକେ, ଆପଣ ବଡ଼ ଭାଇ ଏବେ?
ଆଜ୍ଞା।
ଆଚ୍ଛା,
କେମିତି ଲାଗୁଛି ଆପଣଙ୍କ ସାନ ଭାଇ ଏତେ କାମରେ ବ୍ୟସ୍ତ ରହିଛନ୍ତି, ନୂଆ ଫେସ୍?
ବହୁତ ଖୁସି ଲାଗୁଛି। ସେ ଯେତେବେଳେ ଛୋଟ ବେଳୁ ଯେତେବେଳେ ପ୍ରାକ୍ଟିସ କରୁଥିଲା, ଯୋଉ ତାର ଯୋଉ ଷ୍ଟ୍ରଗଲ ଲାଇନ ଟା ମୁଁ ହିଁ ଦେଖିଛି।
ଆଜ୍ଞା,
କେଉଁଝରରେ ଛୋଟିଆ ପିଲାଟିଏ ସାଇକେଲ ଧରିକି ଯାଇକି ପ୍ରୋଗ୍ରାମ ଆଟେଣ୍ଡ କରିକି ଆସୁଥିଲା। ବହୁତ ବହୁତ ମାନେ ଏବେ ଖୁସି ଲାଗୁଛି।
ଯା ହଉ,
ମାନେ ଡ୍ୟାନ୍ସ ପ୍ରୋଗ୍ରାମ କଥା କହୁଛନ୍ତି?
ଆଜ୍ଞା।
ଡ୍ୟାନ୍ସ ପ୍ରୋଗ୍ରାମ କଥା କହୁଛନ୍ତି?
ଆଜ୍ଞା, ଡ୍ୟାନ୍ସ ଲାଇନରେ ସେ ବହୁତ ଷ୍ଟ୍ରଗଲ କରିଛି।
ସେ ଥିଲେ ସେତେବେଳେ।
ଆଉ କୁହନ୍ତୁନି, ନହେଲେ ଏଠି କାନ୍ଦିବେ ରିସା।
ନା, ସେମିତି କିଛି ନାହିଁ, ବହୁତ ଭଲ ପାଆନ୍ତି ମତେ।
ଚାଲନ୍ତୁ, ସେ ଷ୍ଟ୍ରଗଲ ପରେ ଆଜି ସକ୍ସେସ୍ ପାଇଛନ୍ତି ସେ, ଆଗକୁ ଆହୁରି ଆମେ ୱିଶ କରିବୁ ଆଗକୁ ଯାଆନ୍ତୁ। Thank you.
Thank you very much. ଫେସବୁକରେ ଆପଣଙ୍କର ବହୁତ ସାରା ଆଇଡି, ୱାଇ?
ସେଇଟା ସମସ୍ତଙ୍କର ଗୋଟେ ଗୋଟେ ଭଲ ପାଇବା।
ଭଲ ପାଇବା ଏଇଠି।
ଭଲ ପାଇବା ଏତେ ଗୁଡ଼ା ଆଇଡି?
ଆଚ୍ଛା, ଅରିଜିନାଲ କୋଉଟା ଦର୍ଶକ ମାନଙ୍କୁ କହିବେ?
କାରଣ ଆପଣଙ୍କ ଫ୍ୟାନ୍ ମାନେ ବି କିଛି କ୍ରିଏଟ୍ କରିଦେଇଛନ୍ତି ନା ଆପଣ କେବଳ ତିଆରି କରିଛନ୍ତି ଏତେ ଗୁଡ଼ା ଆଇଡି?
ଅରିଜିନାଲ ନା, ମୁଁ ଗୋଟେ ଆଇଡି ମୋର କ୍ରିଏଟ୍ କରିଥିଲି, ଆଉ ଯେତିକି ସବୁ ହେଇଥିବ ବୋଧେ ଦର୍ଶକମାନେ ତାଙ୍କ ଭିତରୁ କରିଥିବେ।
10ଟାରୁ କମ୍ ଆଇଡି ନାହିଁ ଆପଣଙ୍କର?
ପଠାନ୍ତି ଆପଣଙ୍କୁ? ଏବେ ତ ରିଲ୍ସ ଯୁଗ ହେଇଗଲାଣି, ପଠାନ୍ତି ଭାଇ ଆମେ ଏଇଟା କରିଛୁ, ଏମିତି କରିଛୁ?
ହଁ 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 ହଁ, ପଠାନ୍ତି।
ଖୁସି ଲାଗେ?
ବହୁତ ଖୁସି ଲାଗେ।
ଫାଷ୍ଟ ଫିଲ୍ମ ପରେ ମିରର ଦେଖୁଥିଲେ କେତେବେଳେ ନିଶ ଉଠିବ ବୋଲି?
ଫାଷ୍ଟ ଫିଲ୍ମ ପରେ ମୋର ନିଶ ଥିଲା ସେତେବେଳେ,
ନିଶ ନଥିଲା।
ନିଶ ମାନେ ଦାଢି, ଦାଢି।
ଟିକେ ଏଇ ନିଶଟା ଥିଲା, ଆଉ ଏବେ ଆଉ ଟିକେ ବଢି ଯାଇଛି,
ଏବେ ଡାଡିକୁ ଯାଇକି ବାପାଙ୍କୁ କହୁଛନ୍ତି ମୋର ଦାଢି ବଢିଗଲାଣି, ନିଶ ବଢିଗଲାଣି, ମୁଁ ବଡ଼ ପିଲା ହେଇଗଲିଣି?
ବଡ଼ ହେଇଯାଇଛି। ଆଉ
ଆକ୍ଚୁଆଲି ଯାଜପୁରରୁ ଫୋନ୍ ଆସିଲା ନନା, ଘର କୁଆଡ଼େ, ଗାଁ କୁଆଡ଼େ କି?
ଗାଁ ହେଲା ଚଉଷଠି ପଡ଼ା ଗଡ଼, ବାବାଙ୍କ ଘର।
ଆଚ୍ଛା, ହଁ,
ମୋ ମାମୁଁ ଘର ହେଲା ଘଟଗାଁ ତାରିଣୀ।
ଓକେ।
ହଁ,
ତ କୋଉଠିକି ଯିବାକୁ ବେଶୀ ମଜା ଲାଗେ?
ଦୁଇଟି ଜାଗାକୁ ଯାଏ ପ୍ରତିବର୍ଷ। ଦୁର୍ଗା ପୂଜାରେ ଗାଁକୁ ଯାଏ ଚଉଷଠି ପଡ଼ାକୁ ଏବଂ ଘଟଗାଁ ବି ଯାଏ।
ଗଡ଼ଜାତର ପିଲା ରାଗି ତ ଥିବ?
ରାଗି ନା?
ରାଗି?
ସେମିତି ରାଗ ଆଜ୍ଞା ସମସ୍ତଙ୍କ ଭିତରେ ସବୁ ଜିନିଷ ଅଛି।
ସର୍ଟ ଟେମ୍ପର?
ସେମିତି କେତେବେଳେ କ'ଣ ଟିକେ ଯଦି
ଟିକେ। ଆଚ୍ଛା, ରାଗିଲେ କିଛି କ'ଣ ଏମିତି ଟିକେ ପଡ଼ି ମନ ହେଲା, ଟିକେ ରାଗିଗଲେ ଟିକେ ଫୋପାଡ଼ି ଦେଲି, କ'ଣ ସେମିତି ଅଛି?
ଭାଗିଛ?
ନା, ସେମିତି କିଛି ମୁଁ ଇଏ କରେନି, ସବୁବେଳେ ପଜିଟିଭ ରହିବା ପାଇଁ ଚେଷ୍ଟା କରେ।
କରିନାହାନ୍ତି?
ମାଡ଼ କାହାଠୁ ବେଶୀ ଖାଇଛନ୍ତି ଦୁଷ୍ଟ?
ମାଡ଼ ବାପାଙ୍କଠୁ ଖାଇଛି, ମାମା ବହୁତ ଗେହ୍ଲା କରନ୍ତି।
ମା ବାଡ଼େଇ ନାହାନ୍ତି କେବେ? ବାପା ତ ବାଡ଼ଉଛନ୍ତି, ଆଉ ମା ବି କ'ଣ ବାଡ଼େଇବେ କି?
ଓହୋ।
ଦି ଜଣ ବାଡ଼େଇଲେ ଅସୁବିଧା ହବ।
ଆମ ସହିତ ଅଛନ୍ତି କୁନାଲ ଅଛନ୍ତି।
କଟକରୁ ନମସ୍କାର।
ନମସ୍କାର ଆଜ୍ଞା।
ହ୍ୟାଲୋ। ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ ରିଶାନ ଭାଇ।
ନମସ୍କାର ଭାଇ, ଜୟ ଜଗନ୍ନାଥ।
ଭାଇ, ଆଉ ଆପଣଙ୍କ ଗୋଟେ ଫ୍ୟାନ୍ ମୁଁ। ଆଉ ଆପଣ ସବୁ ମ୍ୟୁଜିକ୍ ଭିଡ଼ିଓ ଦେଖିଛି, ମୁଭିଜ୍ ବି ଦେଖିଛି। ନେକ୍ସଟ ମୁଭି ଟିକେ ଜଲ୍ଦି କରନ୍ତୁ ଭାଇ। ଆମେ ସବୁ ଅପେକ୍ଷାରେ ଅଛୁ ଆପଣଙ୍କ ମୁଭିଜ୍ ପାଇଁ।
ହଁ,
ପ୍ରଡ୍ୟୁସର କହିବେ ନା ଆଉ ସେଟା ଆଉ
ନାଇଁ, ଭାଇଙ୍କର ଆସୁନି, ଭାଇ ଟିକେ ଲାଗିଲେ ହୁଅନ୍ତା ଆରାମସରେ।
ନିଶ୍ଚିତ ଭାବରେ ଆସିବି, ନିଶ୍ଚିତ ଭାବରେ କରୁଛି ଏବେ କାମ ସବୁ।
ପାଠ ପଢ଼ାରେ ଟିକେ ନିଜକୁ ବିଜି ରଖିଥିଲେ।
ଆଜ୍ଞା।
ନିଶ୍ଚିତ ଭାବରେ ପୁଣି ଆଉ ଥରେ ସବୁ ଜିନିଷ ଆରମ୍ଭ କରିସାରିଛି, ଅଲରେଡ଼ି ପ୍ଲାନିଂ ଚାଲିଛି ମୋର, ମୁଭିଜ୍ ପାଇଁ ପ୍ଲାନିଂ ଚାଲିଛି।
ଆଜ୍ଞା, ନାଇଁ ଆମେ ସବୁ ଆପଣଙ୍କ।
ତେଣୁକରି ବହୁତ ଶୀଘ୍ର ଆପଣମାନଙ୍କ ପାଖରେ ମୁଁ ପହଞ୍ଚୁଛି।
Thank you. ଜାନୁ ତମେ ଚମକୁଛ, ସେ ଗୀତଟି ବହୁତ ଭାଇରାଲ ହେଲା,
ଟିଲ୍ ଡେଟ୍, ଟିଲ୍ ଡେଟ୍ ଏ ଗୀତ ମନେ ରଖିଛନ୍ତି?
ଟିଲ୍ ଡେଟ୍ ଲୋକ ବି ଆଜି ବି ତାକୁ ଇଏ କରୁଛନ୍ତି।
ଦେଖନ୍ତି ପ୍ରତ୍ୟେକ ଦିନ କେତେ ଭ୍ୟୁଜ ହେଲା, କ'ଣ କମେଣ୍ଟ ମିଳୁଛି?
ନିଶ୍ଚିତ ଭାବରେ ମୁଁ ଦେଖେ ସବୁବେଳେ କେତେ ଭ୍ୟୁଜ୍, ସମସ୍ତଙ୍କ କମେଣ୍ଟସ୍ ବି ଦେଖେ, ଆଉ ଭଲ ଲାଗେ ସବୁ ଯେତେବେଳେ ଲୋକମାନଙ୍କର ଭଲ ଭଲ ସୁନ୍ଦର ସୁନ୍ଦର କମେଣ୍ଟ ସବୁ ଦେଖିବାକୁ ମିଳେ।
ବଟ୍ ଏମିତି ବି କିଛି ଗୀତ ଅଛି ଯୋଉଟା କି ମିଲିୟନ୍ସ ଭ୍ୟୁଜ ଯାଇନି, ବଟ୍ ଭଲ ଗୀତ, ସେତେବେଳେ ସେଟା କଷ୍ଟ ଲାଗେ, ଭଲ ତ ହେଇଥିଲା, ଏତେ କାହିଁ ଲୋକଙ୍କ ପାଖରେ ପହଞ୍ଚ
ହୁଁ ହୁଁ ନା, କଷ୍ଟ ନାହିଁ, କଷ୍ଟ ନାହିଁ। ପ୍ରତ୍ୟେକଟି କାମ ମୋ ପାଇଁ ବଡ଼ କାମ ପାଇଁ ମୁଁ ଆଜି ପରିଚିତ ସେଇ କାମ ପାଇଁ, ତେଣୁକରି।
କିଛି।
ସୁସ୍ମିତା ମ୍ୟାଡ଼ାମଙ୍କର ସାଇକେଲ ଗୀତ, ସେଥିରେ ଆପଣ ଗୋଟେ ଭନ୍ଦୁ ଚରିତ୍ର କରୁଛନ୍ତି। ସେ ଯୋଉ ହେୟାର ଷ୍ଟାଇଲ ଇଏ ସବୁ ଏଗୁଡ଼ାକ ଆପଣଙ୍କ
ପଛପଟେ ମୁଁ ମାଙ୍କଡ଼।
ତ ଏଗୁଡ଼ାକ ଆପଣଙ୍କ ଚଏସ୍ ଥିଲା ନା କୋରିଓଗ୍ରାଫର ଡିରେକ୍ଟରଙ୍କ?
ଡିରେକ୍ଟରଙ୍କର ସେଇଟା ଡିମାଣ୍ଡ ଥିଲା ସେଇଭଳିଆ କରିବା ପାଇଁ।
ବଟ୍ ଆପଣଙ୍କୁ ତ କଷ୍ଟ ହେଇଥିବ ଭନ୍ଦୁ ଚରିତ୍ର କରିବା ପାଇଁ।
କଷ୍ଟ ଆଜ୍ଞା, କଳାକାର ହିସାବରେ ଯେଉଁ ଚରିତ୍ର ମିଳିବ ସେଟା କରିବା ପାଇଁ ବାଧ୍ୟ।
ବ୍ୟାଡ୍ କମେଣ୍ଟସକୁ କେମିତି ନିଅନ୍ତି? ଦେଖିଲେ ମନ କଷ୍ଟ ହୁଏ?
ପଜିଟିଭଲି ନିଏ, ସେମାନଙ୍କୁ ବି ବହୁତ ପଜିଟିଭଲି ନିଏ, କାହିଁକି ନା ତାଙ୍କର କିଛିଟା ବୋଧେ ମୋ ଭିତରେ ଫଲ୍ଟ ଦେଖିଥିବେ, ସେଇଟା ସେମାନେ କହୁଛନ୍ତି ମୋତେ, ସେଟାକୁ ସୁଧାରିବା ପାଇଁ ମୁଁ ଟ୍ରାଏ କରେ।
ଉପେନ୍ଦ୍ର ନନ୍ଦ ଅଛନ୍ତି ଆଠଗଡ଼ରୁ।
ଆଠଗଡ଼, ନମସ୍କାର।
ନମସ୍କାର। ହ୍ୟାଲୋ।
ହ୍ୟାଲୋ ଉପେନ୍ଦ୍ର ଭାଇ, ବୋଧେ ଫୋନ୍ ଲାଇନରେ କିଛି ଡିଷ୍ଟର୍ବାନ୍ସ।
ବୋଧହୁଏ ଫୋନ୍ କଟିଯାଇଛି। ବର୍ତ୍ତମାନ ଇଣ୍ଡଷ୍ଟ୍ରି ପରିବର୍ତ୍ତନ ହେଇଛି, ଲୋକ ହଲ୍ ମୁହାଁ ମଧ୍ୟ ହୋଇଛନ୍ତି, ତ ଆପଣ ଏହାକୁ କେମିତି ଦେଖୁଛନ୍ତି?
ହୁଁ ହୁଁ ବହୁତ ଗୋଲ୍ଡେନ୍ ଅପରଚ୍ୟୁନିଟି ଏବେ ଇଣ୍ଡଷ୍ଟ୍ରି ପାଇଁ ଏବେ ହେଇଛି, ଆସିଯାଇଛି, ଯେଉଁଟାକି ଆଗରୁ ଥିଲା। ତେଣୁକରି ଏବେ ସେଥିରେ ଆମେମାନେ ଜଡ଼ିତ ସମସ୍ତେ।
ତ ଏବେ ଆପଣଙ୍କୁ ଲାଗୁଛି କି ରେସ୍ପନ୍ସିବିଲିଟି ବଢ଼ିଯାଇଛି, କାହିଁକିନା ଆପଣ ସେଇ ଅନୁସାରେ ସିନେମା ଯଦି ଚୁଜ୍ ନ କରିବେ ତାହେଲେ ଆପଣଙ୍କ ଜେନେରେସନ୍ ପିଲାଙ୍କୁ ଆପଣ ଆଟ୍ରାକ୍ଟ କରିପାରିବେନି?
ହୁଁ ହୁଁ ନାଇଁ, ସେଇଭଳିଆ କାହାଣୀଟି ମଧ୍ୟ ବି ମୁଁ ଖୋଜୁଛି ବର୍ତ୍ତମାନ। ସେଇ କଣ୍ଟେଣ୍ଟ ଗୋଟେ ମୋତେ ମିଳିଲେ ସେଇଭଳିଆ ସବୁ ପ୍ଲାନିଂ ଅଲରେଡ଼ି ଚାଲିଛି, କଥାବାର୍ତ୍ତା ଚାଲିଛି।
ତୃପ୍ତିରେଖା ମହାନ୍ତି,
ତେଣୁକରି ମିଳିଲେ ମୁଁ ନିଶ୍ଚିତ ଭାବରେ କରିବି, ବହୁତ ଜଲ୍ଦି କରିବି।
ରିଶାନ, ହ୍ୱାଟ୍ସଆପ୍ରେ ମୁଁ ଲେଖିଛନ୍ତି ତୃପ୍ତିରେଖା ମହାନ୍ତି କର୍ଦ୍ଦପାଳ ସୁକିନ୍ଦା ଯାଜପୁରରୁ ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି ଏବଂ ମୋର ଆଶୀର୍ବାଦ ଦେବେ ତାଙ୍କୁ ବୋଲି ଲେଖିଛନ୍ତି, ଆପଣଙ୍କୁ ଆଶୀର୍ବାଦ ଦେଇଛନ୍ତି। କେପି ସାର୍ ଏବଂ ମ୍ୟାଡ଼ାମକୁ ଗୁଡ୍ ମର୍ଣ୍ଣିଂ। ଆପଣଙ୍କର ମର୍ଣ୍ଣିଂ ଶୋ ବହୁତ ଭଲ ହେଉଛି। Stay blessed forever both you sir and madam and Rishan, keep it up, good going and ବହୁତ ଉପରକୁ ଯାଆନ୍ତୁ ଆପଣ।
ମଣ୍ଟୁ ଲେଖିଛନ୍ତି ଆପଣଙ୍କ ପାଇଁ। ସୋ ପରବର୍ତ୍ତୀ ମେସେଜ ମଧ୍ୟ ଲେଖୁଛନ୍ତି, ଜଗନ୍ନାଥ ଲେଖିଛନ୍ତି, ରିଶାନ ଆପଣଙ୍କ ଗୀତ ବହୁତ ସୁନ୍ଦର ଏବଂ ସତରେ ଆମକୁ ଚିହ୍ନିବା ମୁସ୍କିଲ ହେଇଛି। ସେ ସିନେମା ଆଉ ଏ ଗୀତ ଭିତରେ ଆପଣଙ୍କର ଫରକ ଆମେ ଜାଣିପାରୁଛୁ। Thank you ଆପଣମାନେ ଯେଉଁମାନେ ମେସେଜ କଲେ। ତେବେ ରିଶାନ, ବର୍ତ୍ତମାନ ଇଣ୍ଡଷ୍ଟ୍ରି ମଧ୍ୟ ପରିବର୍ତ୍ତନ ହେଇଛି ଆଉ ବହୁତ ନ୍ୟୁ କମର୍ସ ମଧ୍ୟ ଇଣ୍ଡଷ୍ଟ୍ରି ଭିତରେ ଏଣ୍ଟ୍ରି କରିଛନ୍ତି। ଆମେ ଜଣେ ଦୁଇ ଜଣଙ୍କୁ ଦେଖୁଛୁ, କିଛି ଅଳ୍ପ କିଛି କାମ କଲା ପରେ ସେମାନେ ପୁଣି ଥରେ ଡିମୋଟିଭେଟ୍ ହେଇଯାଉଛନ୍ତି। ତ ତାଙ୍କୁ ଆପଣଙ୍କର ବିଶେଷ କ'ଣ ରହିବ, because ଆପଣ ବି ଦେଖୁଛନ୍ତି?
I wish them best of luck. Positive ରୁହନ୍ତୁ ସବୁବେଳେ। କୌଣସି କାମ ବି ଛୋଟ ନୁହଁ। ଇଣ୍ଡଷ୍ଟ୍ରିରେ କାମ କରିବା ଇଟସେଲ୍ଫ ବହୁତ ବଡ଼ ଜିନିଷ। ଆଉ ଓଡ଼ିଆ ଭାରି ବଢ଼ିଆ ଯେଉଁଟା।
ବଟ୍ ରିଶାନ, ଗୋଟେ ଜିନିଷ ଅଛି, ଆପଣ ଯଦି ବ୍ୟାକ୍ ଟୁ ବ୍ୟାକ୍ କାମ ନ କରିବେ, ଦର୍ଶକଙ୍କ ଆଖିରୁ ବି ଆପଣ ଭୁଲିଯିବେ।
ହଁ, ମୁଁ ରିଏଲାଇଜ୍
ରିଅଲାଇଜ୍ କରିଛନ୍ତି ଆପଣ କି ଲୋକ ହଠାତ୍ ଓକେ ସେଟା କେବେ ହେଇଥିଲା, ଚାଲ ଟିକେ ଦୁଷ୍ଟ ହବା, ଲୋକ ଭୁଲି ଯାଇଛନ୍ତି ବୋଲି ବେଳେବେଳେ ଭାବନ୍ତି?
ନା, ଲୋକ କେବେ ଭୁଲି ନାହାନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ ମୋତେ ଭଲ ପାଇବା ଦେଇଛନ୍ତି ଚାଲ ଟିକେ ଦୁଷ୍ଟ ହେବା ପାଇଁ। ଏବେ କରୁଛି କାମ ପୁଣି ଆଉଥରେ।
ରିଶାନ, ପ୍ରାୟ ମ୍ୟୁଜିକ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କର ଫିମେଲ୍ ଓରିଏଣ୍ଟେଡ୍ରେ ଆପଣ ରହିଛନ୍ତି।
ମ୍ୟୁଜିକ୍ ଭିଡ଼ିଓ
ସାଇକେଲ ହଉ କି ମଲ୍ହାର ହଉ ବା ଜାନୁ ତୁମେ ଚମକୁଛ ହଉଛୁ, ସେ ସବୁ ଫିମେଲ୍ ଓରିଏଣ୍ଟେଡ୍ ଗୀତରୁ ଆପଣଙ୍କର ବେଶୀ ରହିଛି। ୟାର କ'ଣ କାରଣ?
ତାର କାରଣ ହେଲା କିଛି ଗୋଟେ ନୂଆ କନସେପ୍ଟ ଆଣିବା, ଓଡ଼ିଶାର ଦର୍ଶକମାନଙ୍କୁ କିଛି ଗୋଟେ ନୂଆ ଦେଖେଇବାର ଚେଷ୍ଟା।
ନା ଏହା ଭାବନ୍ତି କି ଯେହେତୁ ଅଲରେଡ଼ି ଏଷ୍ଟାବ୍ଲିଶ ଆକ୍ଟ୍ରେସ୍ ଅଛନ୍ତି, ତାଙ୍କ ସହିତ କଲେ ମୋତେ ବି ସେତିକି ମାଇଲେଜ ମିଳିବ,
ଲିଫ୍ଟ ମିଳିବ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଏତେ ବଡ଼ ବଡ଼ ଆକ୍ଟର ଆକ୍ଟ୍ରେସ୍ ମାନଙ୍କ ସାଙ୍ଗରେ କାମ କରିବାଟା ବି ବହୁତ ବଡ଼ ଜିନିଷ।
ସେ ଲିଫ୍ଟଟା ମୋତେ ମିଳିବ କାମ?
ଇଣ୍ଡଷ୍ଟ୍ରିରେ ଏବେ ବି ଚର୍ଚ୍ଚା ହେଇଯାଉଛି, ଇଣ୍ଡଷ୍ଟ୍ରିରେ ଏବେ ବି ଚର୍ଚ୍ଚା ହେଇଯାଉଛି, ଆରେ ସେ ଛୁଆଟା, ଏଇ ଛୁଆଟା, ସେଇଟା ଶୁଣିଲେ କଷ୍ଟ ଲାଗେ।
I feel blessed. କଷ୍ଟ ନାହିଁ ଆଜ୍ଞା, ଭଲ ପାଇବା ଦେଉଛନ୍ତି ଲୋକମାନେ, ଭଲ ଲାଗେ।
ବଟ୍ ସେମିତି ସବଜେକ୍ଟ ବାଛିଲା ବେଳକୁ ଛୁଆ ଭାବିକି ଦେବେନି ଯେ।
ଏବେ ସବଜେକ୍ଟ ତ ଓରିଏଣ୍ଟେଡ଼ ମୁଁ ବହୁତ ଏବେ ଫୋକସ୍ କରୁଛି ସେଇଥିରେ। ଗୋଟେ ଭଲ କଣ୍ଟେଣ୍ଟ ମିଳିଲେ ନିଶ୍ଚିତ ଭାବରେ ମୁଁ ବହୁତ ଜଲ୍ଦି ଆସୁଛି।
ସାଟେଲାଇଟ୍ ମୁଭି ମଧ୍ୟ ହେଉଛି, କିଛି ସାଟେଲାଇଟ୍ ମୁଭିର ଯୋଜନା?
ସ୍ୟାଟେଲାଇଟ୍ ମୁଭିର ବି ଯୋଜନା ଅଛି, କରୁଛି ଏବେ।
ୱେବ୍ ସିରିଜ୍ କିଛି ଅଫର୍ ଆସିଲାଣି?
ଅଫର୍ ଅଲରେଡ଼ି ଅଛି, ଦୁଇ ତିନିଟା ପ୍ଲାନିଂ ଚାଲିଛି।
ମାନେ ଏତେ ବର୍ଷ ଯୋଉ ବସିଥିଲେ, ସବୁ ବ୍ୟାକ୍ ଟୁ ବ୍ୟାକ୍ ଆଣିବେ ବୋଧେ, ମୋତେ ଯାହା ଲାଗୁଛି।
ଏଡୁକେସନରେ ଆଗକୁ କ'ଣ ପ୍ଲାନିଂ?
ଏଜୁକେସନରେ ପ୍ଲାନିଂ ମାଷ୍ଟର୍ସ କରିବାର ତ ଅଛି ଯେମିତି ହେଲେ ବି।
ବାହାରକୁ ଯିବେ ନା ଏଇଠି ରହିବେ?
ବାହାରେ ବି ପ୍ଲାନିଂ ଅଛି।
ତ ଯଦି ବାହାରକୁ ଯିବେ, ସେମିତି ଆକ୍ଟିଂର କିଛି କୋର୍ସ କରିବେ ବୋଲି ଭାବିଛନ୍ତି?
ହଁ, ଆକ୍ଟିଂର କୋର୍ସ ମଧ୍ୟ ମୁଁ ଏବେ ବି କରୁଛି, କଣ୍ଟିନ୍ୟୁ କରୁଛି, ଆଗକୁ ବି କରିବି।
ଯେତେବେଳେ ଆକ୍ଟ ମାନେ ସିନେମା ରିଲିଜ ହେଇଗଲା, ସ୍କୁଲ କଲେଜ ଯେତେବେଳେ ଆପଣ ଗଲେ, ଆଚ୍ଛା ଗୋଟେ ଆକ୍ଟିଂ କରୁଥିବା ସାଙ୍ଗର ଟିକେ କ୍ରେଜ୍ ଅଲଗା ଥାଏ,
ହଁ, ସେମିତି।
ସେଲ୍ଫି ନବା, ସାଙ୍ଗ ଟିକେ ଗୋଟେ ଅଟୋଗ୍ରାଫ ଦେଇଦେ ବା ଏ ଗୋଟେ ସ୍କୁଲ
ସାଙ୍ଗମାନେ ଚିଡ଼ାନ୍ତି ଭାରି,
ଭଗବାନଙ୍କର ଗୋଟେ ଆଶୀର୍ବାଦ।
ସାଙ୍ଗମାନେ ଭାରି ଚିଡ଼ାନ୍ତି।
ସାଙ୍ଗମାନେ ଚିଡ଼ାନ୍ତି ବି ମଧ୍ୟ।
ଚିଡ଼େଇବାରେ ବି ଭଲ ପାଇବା ଥାଏ ତାଙ୍କର।
କେମିତି ଥିଲା ସେ କଲେଜରେ ହଠାତ୍ ସାର୍ ଟିଚର୍ସ ମାନେ ଟିକେ ବେଶୀ ଆଟେନସନ୍ ଦିଅନ୍ତି ଆଉ ହିରୋ ଆସିଗଲା ବୋଲି ଗୋଟେ?
ବହୁତ ଭଲ ଲାଗେ, ନିଜକୁ ବ୍ଲେସ୍ ଫିଲ୍ କରେ ମୁଁ।
ଆପଣଙ୍କର ଗୋଟେ ଗୀତ ମଧ୍ୟ ଆସିଥିଲା, ଟିଚରଙ୍କ ସହିତ କ୍ରଶ ଲଭଲି ଥିଲେ ଅପୋଜିଟ୍ରେ, ସ୍କୁଲରେ ସେମିତି ହେଇଛି?
ହଁ, ସେଇ ଗୀତଟି ପାଇଁ ମୁଁ ପାଇଥିଲି ଚାଲ ଟିକେ ଦୁଷ୍ଟ ହବା ସେତେବେଳେ।
ଚିଡ଼ଉଥିବେ ତ ସ୍କୁଲରେ?
ହଁ, ସେମିତି ଚିଡ଼େଇବା ଆଜ୍ଞା ସେଗୁଡ଼ା ସାଧାରଣ ଜିନିଷ।
ଆକ୍ଚୁଆଲି କୁହନ୍ତୁ, କ୍ରଶ ଥିଲା କେବେ କୋଉ ଟିଚର ଉପରେ?
କ୍ରସ୍ ସେମିତି ଆଜ୍ଞା ଭଲ ଲାଗନ୍ତି।
ଭଲ ଲାଗନ୍ତି। ଆଉ
ଥାଏ ଥାଏ, ସମସ୍ତଙ୍କର ଥାଏ, it's a childhood memory.
କେତେଥର ପ୍ରେମ ହେଇଛି?
ପ୍ରେମ ସେମିତି ମୁଁ କେବେ ସେପଟକୁ ଏତେ
ପାଇଛନ୍ତି ଲଭ୍ ଲେଟର?
ନାଇଁ, ଘରେ ଦେଖୁଛନ୍ତି ବୋଲି ସେଇଆ କହୁନ କି?
ପ୍ରଶଂସା କରିନି, ମୁଁ କେବେ ସେମିତି କରିନି।
ନାନୀ ନାନୀ ରାଗି ଇଞ୍ଜେକ୍ସନ ଦେଇଦେବେ।
ଏବେ ମୁଁ ପୁରା ଫୋକସ୍ ଅଛି ଆଗକୁ କାମ କରିବା ପାଇଁ, ବହୁତ ଭଲ ଭଲ କାମ କରିବା ପାଇଁ।
ଆଚ୍ଛା, ଲଭ୍ ଲେଟର
କାହାକୁ ହ୍ୱାଟ୍ସଆପ୍ରେ କେତେବେଳେ
ଆଚ୍ଛା ଆପଣଙ୍କୁ ଆସିଥିବ।
ହ୍ୱାଟ୍ସଆପ୍ ସେମିତି କିଛି ମୁଁ ଆସନ୍ତି ସେମିତି ଆସେ, ସେମିତି ବହୁତ ସାରା ଜିନିଷ ଆସେ, ମୁଁ ତାଙ୍କୁ କୁହେ।
କେତେବେଳେ ଆପଣଙ୍କୁ ଆସିଲେ ଏକ୍ସାଇଟେଡ୍ ହେଇକି ସାଙ୍ଗମାନଙ୍କୁ ଦେଖାନ୍ତି, ଦେଖ ଆସି?
ସେମିତି ମୁଁ କୁହେ ତାଙ୍କୁ, ଆପଣ ବହୁତ ଭଲ ସବୁ ଜିନିଷ, ତେଣୁକରି।
ସିକ୍ରେଟ କାହା ସହିତ ସେୟାର କରନ୍ତି?
ସିକ୍ରେଟ୍ ସବୁ ମୁଁ ମାମାଙ୍କ ସାଙ୍ଗରେ କୁହେ, ସବୁ କଥା ମୁଁ ମାଆଙ୍କୁ ଜଣାଏ।
ସବୁ ମାନେ ମତେ ଝିଅ ଏଇଆ ଲେଖିଲା, ମୁଁ ଆଜି ଏଇଆ କଲି, ସବୁ ଡିଟେଲ୍ସ?
ସବୁ ଡିଟେଲ୍ସ, ସବୁ ଡିଟେଲ୍ସ।
ସବୁ ଡିଟେଲ୍ସ।
ଗ୍ରେଟ୍। ଆପଣଙ୍କ ଲାଇଫରେ ଆପଣ ବହୁତ ସକ୍ସେସ୍ ପାଆନ୍ତୁ ଏବଂ ବହୁତ ବଢ଼ିଆ ଅଭିନେତା ହୁଅନ୍ତୁ। ବାରମ୍ବାର ଆପଣଙ୍କ ସିନେମା ଆସୁ, ଆମ କାଉଚରେ ଆସି ଆପଣ ରିଲିଜ୍ କରନ୍ତୁ, ଏତିକି ରିକ୍ୱେଷ୍ଟ ରହିବ।
ଆଉ ଦର୍ଶକମାନଙ୍କ ଡିମାଣ୍ଡରେ ସବୁ ବ୍ୟାକ୍ ଟୁ ବ୍ୟାକ୍ ସବୁ କାମ କରନ୍ତି।
ଦର୍ଶକମାନେ ଅପେକ୍ଷା କରିଛନ୍ତି ଆପଣଙ୍କ ସିନେମା ପାଇଁ।
ନିଶ୍ଚିତ ଭାବରେ ମୁଁ ଆସୁଛି।
Thank you very much.
Thank you so much.
ଏବେ ଆମ କାଉଚକୁ ଆସିଗଲେ, ଆଗକୁ ସିନେମାରେ ମଧ୍ୟ ଆସିଯିବେ। Thank you Rishan, ବହୁତ ବହୁତ ଧନ୍ୟବାଦ।
Thank you so much, thank you
ରହିଲି, ନମସ୍କାର।
ନମସ୍କାର।
so much.
ଆଜି ତ ସମୟ ହୋଇଛି ଶେଷ, ତେଣୁ ଆଜି ପାଇଁ ନେଉଛୁ ବିଦାୟ। ଆଗାମୀ ଅଧ୍ୟାୟରେ ଆମେ ପହଞ୍ଚିବୁ ଆଉ ଜଣେ ଅତିଥିକୁ ନେଇ ବ୍ରେକଫାଷ୍ଟ ଓଡ଼ିଶାରେ।
ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଖୁସିରେ ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଣ୍ଡ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ କେବଳ ନ୍ୟୁଜ୍ 7ରେ। Have a good day.
Bye bye.